ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ରଏଲର କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହେବ। କାରଣ ଏଥିରେ ଆମେ ଜାଣିବା ଆପଣଙ୍କର ଟୋଟାଲ ଖର୍ଚ୍ଚ କେତେ ହେବ ଏବଂ ଛାଡ଼ ବା ସବସିଡ଼ି ଆପଣ କେତେ ପାଇବେ, ଘରର ସାଇଜ୍ କ'ଣ ଆପଣ ତିଆରି କରିବେ, କେଉଁଠି ଆବେଦନ କରିବେ, ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଜାଣିବା ଏହି ଭିଡ଼ିଓରେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ବ୍ରଏଲର କୁକୁଡ଼ା ଚାଷ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୁଗମ ପୋର୍ଟାଲରେ ବା ଗୋ ସୁଗମ ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ଗୋ ସୁଗମ ପୋର୍ଟାଲରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କେମିତି କରିବେ, ସେ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ପବ୍ଲିଶ କରାଯାଇଛି, ଯାହାର ଲିଙ୍କ ଗୁଡ଼ିକ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନରେ ପାଇଯିବେ। ଲଗ୍ଇନ୍ କରିସାରିବା ପରେ ଆପଣ ସ୍କିମ୍ସ ଆଣ୍ଡ ସର୍ଭିସେସ୍ ଉପରକୁ ଯିବେ। ସ୍କିମ୍ସ ଆଣ୍ଡ ସର୍ଭିସେସ୍ ଉପରକୁ ଯିବେ। ଦେନ୍ ସେଠି ଆପଣ ସିଲେକ୍ଟ କରିବେ ଆନିମାଲ ହଜବେଣ୍ଡରୀ। ଆନିମାଲ ହଜବେଣ୍ଡରୀ ସିଲେକ୍ଟ କଲା ପରେ ପ୍ରଥମେ ହିଁ ପଳେଇ ଆସିବ ଆପଣଙ୍କର ବ୍ରଏଲର ପଲ୍ୟୁଟ୍ରି ଫାର୍ମିଂ 2000 ଷ୍ଟ୍ରେନ୍ଥ ପାଇଁ, 2000 କୁକୁଡ଼ା ପାଇଁ ଆପଣଙ୍କର ଆପ୍ଲିକେସନ ଫର୍ମଟି ପଳେଇ ଆସିବ ବା ଡିଟେଲ୍ସ ପଳେଇ ଆସିବ। ସେଇଠି ଆପଣ ଆବେଦନ କରିପାରିବେ। ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଆପ୍ଲାଏ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। Click on apply. Apply ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେଇ ଭେରିଫାଏ କରିନେବେ। ଦେନ୍ ଅଦର ଡିଟେଲ୍ସ ଗୁଡ଼ିକ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଯାହା ଆପଣଙ୍କର ଡିସପ୍ଲେ ନ ହେବ, ତାକୁ ଆପଣ ମାନୁଆଲି ଫିଲ୍ଅପ୍ କରିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଜେଣ୍ଡର ଶୋ କରୁନାହିଁ, ତାହେଲେ ଆପଣଙ୍କର ଜେଣ୍ଡର ଏଠି ଆପଣ ସିଲେକ୍ଟ କରିବେ, ମେଲ୍, ଫିମେଲ୍ ଅର୍ ଟ୍ରାନ୍ସଜେଣ୍ଡର। ଏଇଭଳି ସବୁ ଡିଟେଲ୍ସ ୱାନ୍ ବାଇ ୱାନ୍ ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ ପ୍ରୋସେସ୍ ବିଲକୁଲ ଇଜି, କୌଣସି ଅସୁବିଧା ନାହିଁ। ଏଠି ଆପଣଙ୍କର ପ୍ରଥମ ଟ୍ୟାବ୍ରେ ଅଛି ଫାର୍ମର ଇନଫର୍ମେସନ୍, ଯାହାକି ଆପଣ ଇଜିଲି ଫିଲ୍ଅପ୍ କରିପାରିବେ। ସ୍କିମ୍ ଇନଫର୍ମେସନ୍ ନେକ୍ସଟ ଆସିବ ଆପଣଙ୍କର ସ୍କିମ୍ ଇନଫର୍ମେସନ୍ ବା କେଉଁଠି ଆପଣ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ୟୁନିଟ୍ଟି, ତାର ଡିଟେଲ୍ସଟି ଆପଣ ଫିଲ୍ଅପ୍ କରିବେ ସେକେଣ୍ଡ ପେଜ୍ରେ ଏବଂ ତାର ଡକୁମେଣ୍ଟସ୍। ପ୍ରଥମେ ଆପଣଙ୍କୁ ବୁଝେଇବି ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ଘରର ସାଇଜ୍ ଅଛି ଏବଂ କେତେ ସବସିଡି ମିଳୁଛି। ତାପରେ ଯଦି ସମୟ ହେବ, ଆମେ ଏ ଫର୍ମଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବା। ଦେଖନ୍ତୁ, ଏହି ପ୍ରୋଜେକ୍ଟର ସର୍ବମୋଟ କଷ୍ଟ ବା ଟୋଟାଲ କଷ୍ଟ ହେଉଛି 7,20,000। ଏହି 7,20,000ରୁ ଆପଣଙ୍କୁ ସବସିଡି କେତେ ମିଳୁଛି, ପ୍ରଥମେ ଚାଲନ୍ତୁ ଦେଖିନେବା। ୟୁନିଟ୍ କଷ୍ଟ ଅଫ୍ 2000 birds under broiler scheme is ₹7,20,000। ଯଦି ଆପଣ SC, ST, women, SHG group, transgender, PWD, physically handicapped ଅଛନ୍ତି, କ୍ୟାଟେଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କର ସବସିଡି ଆମାଉଣ୍ଟ ବ୍ୟାକ୍ ଏଣ୍ଡରେ ମିଳିବ 4,32,000 ଏବଂ ଫାର୍ମର ସେୟାର ବା ଆପଣଙ୍କ ହାତରୁ ଖର୍ଚ୍ଚ କରିବା ପାଇଁ ପଡ଼ିବ 2,88,000। ଇନ୍ ଦ ସେମ୍ ଟାଇମ୍, ଯଦି ଆପଣ ଜେନେରାଲ ମେଲ୍ କ୍ୟାଟେଗୋରୀ, ଜେନେରାଲର ୱେମେନ୍ ବି ସେମ୍ ପାଇବେ, SC, ST men, women both same ପାଇବେ। SHG ଗ୍ରୁପରେ ପାଇବେ ମହିଳାମାନେ, ଟ୍ରାନ୍ସଜେଣ୍ଡର ମାନେ ପାଇବେ, PWD ମେନ୍ ହୁଅନ୍ତୁ, ୱେମେନ୍ ହୁଅନ୍ତୁ, ସେ ବି ପାଇବେ ସେମ୍ ଫେସିଲିଟି ବା 4,32,000। ଜେନେରାଲରେ କେବଳ ମେଲ୍, ଯଦି ଜେନେରାଲରେ କୌଣସି ମେଲ୍ ବା ପୁରୁଷ ଆବେଦନ କରୁଛନ୍ତି, ସେ ପାଇବେ ସବସିଡି 3,60,000 ଏବଂ ସେ ହାତରୁ ଖର୍ଚ୍ଚ କରିବେ 3,60,000। ଠିକ୍ ଅଛି। ଦେନ୍ ଯିବା ଆମର ୟୁନିଟ୍ ସେଟଅପ୍ କଷ୍ଟ କେମିତି ଡିଭାଇଡ୍ କରାଯାଇଛି ଏଠି ଦେଖନ୍ତୁ। Cost of day old chicken 38 ଟଙ୍କା ଇଚ୍। 38 ଇଣ୍ଟୁ 2000 ଆପଣଙ୍କର 76,000 ହେଇଗଲା। ଆପଣଙ୍କର ଚିଆଁ ଯେଉଁଟା ପଯାଉଛି, ଚିଆଁର ପ୍ରାଇସ୍ ଦାମ ହେଇଗଲା। କଷ୍ଟ ଅଫ୍ ପଲ୍ୟୁଟ୍ରି ସେଡ୍, ଯେଉଁ ସେଡ୍ଟି ଆପଣ କରିବେ ତାହା 2000 ସ୍କୋୟାର ଫୁଟ ହେଇଥିବା ଦରକାର। ଏହି 2000 ସ୍କୋୟାର ଫୁଟକୁ ପର ସ୍କୋୟାର ଫୁଟ ଆପଣଙ୍କୁ 200 ଟଙ୍କା ଲେଖା ଦିଆଯାଉଛି ବା 200 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ କରିବା ପାଇଁ ଏଠି ପ୍ରୋଭିଜନ ଅଛି। ସୋ ତାର କଷ୍ଟ ହେଇଯାଉଛି 4 ଲକ୍ଷ ଟଙ୍କା। Then cost of feeding up to 6 weeks of age at 3.5 kg per bird, 3.5 KG per bird ଆପଣ 6 ସପ୍ତାହ ପର୍ଯ୍ୟନ୍ତ, 6 ସପ୍ତାହ ରେଞ୍ଜ ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ ହେଉଛି କେତେ? 3.5 kg per bird। 2000 bird ଅଛନ୍ତି। ସେଇଭଳି କଷ୍ଟ ଅଫ୍ ଫିଡ଼ିଂ 30 ଟଙ୍କା ପର କେଜି ହେଲେ ଆପଣଙ୍କର 3.5 ଇଣ୍ଟୁ 2000 ଇଣ୍ଟୁ 30 ଟଙ୍କା, ଆମର 2,10,000 ଟଙ୍କା ଖର୍ଚ୍ଚ ହେଉଛି। Cost of equipment and sorry, cost of equipment ଆପଣଙ୍କର 8 ଟଙ୍କା ପର ବାର୍ଡ଼, 16,000 ଇଏ ଖର୍ଚ୍ଚ ହେଲା। Cost of medicine, vaccine and litter materials, ଇଏ ବି 8 ଟଙ୍କା ପର ବାର୍ଡ଼, ଇଏ ବି 16,000 ଖର୍ଚ୍ଚ ହେଲା। Cost of litter material extra ପୁଣି ଦିଆଯାଇଛି, ଏଠି ଆପଣଙ୍କୁ 2000 ଖର୍ଚ୍ଚ ହେଲା। ସୋ ଟୋଟାଲ କଷ୍ଟ ହେଇଗଲା ଆମର 7,20,000, ଯେଉଁଥିରେ ଆପଣ ସବସିଡି ପାଉଛନ୍ତି, ଯାହା ପୂର୍ବରୁ ଆମେ ଆଲୋଚନା କଲେ। ଏବଂ ଯଦି ଆମେ ଦେଖିବା ଇନକମ୍, ଇନକମ୍ଟି ଆପଣ ନିହାତି ଜାଣିନେବା ଦରକାର ଯେ କେତେ ଲାଭ ରହୁଛି ଗୋଟିଏ ବ୍ରଏଲର ଫାର୍ମର। Income from four batches of broiler earning in a year, ଚାରୋଟି ବ୍ୟାଚ୍, ସରି, ପାଞ୍ଚଟି ବ୍ୟାଚ୍ ଆପଣ ବାର୍ଷିକ କରିପାରିବେ। ବାଇ ସେଲ୍ ଅଫ୍ ବାର୍ଡ, 2000 ଇଣ୍ଟୁ 7, 14,000 ବାର୍ଡ ଆମର ହେଇଗଲେ ଟୋଟାଲ। 5% ମୋର୍ଟାଲିଟି, ଏଠି ମୋର୍ଟାଲିଟି ରେଟ୍ ଦିଆଯାଇଛି 5%, ମିନ୍ସ ଆପଣଙ୍କର ମରିମୁରା ଯିବେ ରୋଗରେ କି କୌଣସି ଥଣ୍ଡା ଫଣ୍ଡାରେ, ତାହେଲେ ସେ ମରିଯିବେ। ସୋ ଏଠି ଆମର କରାଯାଇଛି ମୋର୍ଟାଲିଟି 5% ମାଇନସ୍ କରାଯାଇଛି 13,300। ସୋ 13,300 ଇଣ୍ଟୁ 2.5 kg per bird ଯଦି ହୁଅନ୍ତି, 2.5 କେଜି, ତାହେଲେ ତାର ଗୁଣନ ହେବ 95 ଟଙ୍କା ପର କେଜି, ତାହେଲେ ଆପଣଙ୍କର ହେଉଛି 31,58,750। ଏକ୍ସପେଣ୍ଡିଚର ଯଦି ଆମେ ଦେଖିବା, ସେଥିରେ ଯାଇଛି 27,10,400 ଟଙ୍କା। ନେଟ୍ ଇନକମ୍ କେତେ ହେଲା? 4,48,350 ବାର୍ଷିକ ଆପଣ ଏଥିରୁ ପାଇଲେ। 4 ନମ୍ବର ହେଉଛି ମ୍ୟାନ୍ୟୁଅର ବା ତାର ଯେଉଁ କମ୍ପୋଷ୍ଟ ଖତ ବଗେରା ବିକ୍ରି କରିକି ମଧ୍ୟ ଆପଣ ପଇସା ଇନକମ୍ କରିପାରିବେ, ଯାହା କଷ୍ଟ ଏଠି ଦିଆଯାଇଛି 4000 ଟଙ୍କା ଗୋଟେ ଆପ୍ରୋକ୍ସିମେଟଲି ପକାଯାଇଛି। ଦେନ୍ ଟୋଟାଲ ଇନକମ୍ ହେଇଗଲା ପର ଇୟର ଆପଣଙ୍କର 4,52,350 ଟଙ୍କା। ସୋ ଗ୍ରସ୍ ଇନକମ୍ ଆପଣଙ୍କର ପର ମନ୍ଥ ହେଇଗଲା 37,695 ଟଙ୍କା। ଚାଲନ୍ତୁ ଏବେ ଦେଖିବା ଆପଣ ସବସିଡି କେବେ ପାଇବେ। ପ୍ରଥମ ସବସିଡି ବା ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର ମିଳିବ after construction of building, disposal pit, carcass, litter disposal pit, ଇଏ ସବୁ ଆଣି ସାରିବା ପରେ ଆପଣଙ୍କର ସବସିଡି ପାଇବେ। SC ST ଯାହା ବି ଆମର ଥିଲା, SC ST, women, transgender, ସେମାନେ ପାଇବେ 2,16,000। ଯଦି ଜେନେରାଲ କ୍ୟାଟେଗୋରୀ ମେନ୍ ଅଛନ୍ତି, ମେଲ୍ ଅଛନ୍ତି, ତାହେଲେ ସେ ପାଇବେ, ସରି, ସେ ପାଇବେ 1,80,000। ଯାହା ବି ଆପଣଙ୍କର ସବସିଡି ଆମାଉଣ୍ଟ ଅଛି, ତାର 50% ଆପଣ ପାଇବେ after construction of building. Then second installment ପାଇବେ ଆଫ୍ଟର ଇଣ୍ଡକ୍ସନ୍ ଅଫ୍ ଚିକ୍ସ, ଯେତେବେଳେ ଆପଣ କୁକୁଡ଼ା ଚିଆଁ ଛାଡ଼ି ସାରିବେ, ଠିକ୍ ଅଛି, ତାପରେ ଯାଇ ଆପଣ ପାଇବେ 2,16,000 ପାଇବେ SC ST, women, transgender, PWD। ମନେ ରଖନ୍ତୁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସେମାନେ 40% ଡିଜେବିଲିଟି ହେଇଥିବା ଦରକାର। Then subsidy for general male 1,80,000, ଠିକ୍ ଅଛି। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସବିଶେଷ ବିବରଣୀ ଏବାଉଟ୍ ବ୍ରଏଲର ପଲ୍ୟୁଟ୍ରି ଫାର୍ମିଂ 2000 ବର୍ଡ୍ସ ପାଇଁ। ଯଦି ଆପଣ ଆବେଦନ କରିପାରୁନାହାନ୍ତି, ଆବେଦନ ସମୟରେ ଆପଣଙ୍କର କୌଣସି ଅସୁବିଧା ହେଉଛି, ତାହେଲେ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଚାହିଁବେ, ମୁଁ ଗୋଟିଏ ନୂଆ ଡେଡିକେଟେଡ୍ ଭିଡ଼ିଓ, ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଯାହାକି ଥିବ only step by step process to apply broiler poultry farming. So hope this video helps. ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।